ନମସ୍କାର, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଆଣିଛି ପଣସ କଠାର ଡାଲମା, ସେ ବି ବିନା ପିଆଜ ରସୁଣରେ ମୁଗ ଆଉ ପଣସ କଠାର ଡାଲମା। ଆଶା କରୁଛି ଆପଣମାନଙ୍କୁ ଏ ଡାଲମା ରେସିପି ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଡାଲମାର ରେସିପି ଭଲ ଲାଗେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପାଇବେ। ତେବେ ଚାଲନ୍ତୁ ଦେଖିବା। ଏଇ ପଣସ ଡାଲମା ତିଆରି କରିବା ପାଇଁ ମୁଁ ମୁଗ ଭାଜି ଦେଇଛି। ଗୋଟେ କପ୍ ମୁଗ ମୁଁ ଭାଜି ଦେଇଛି। ଆପଣ ଯେଉଁ ଅନୁସାରେ କରିବେ, ପଣସ ଯେତିକି ମାତ୍ରାରେ ଦେବେ ସେଇ ଅନୁସାରେ ମୁଗ ଡାଲି ବି ଦେବେ। ଏଇଠି ମୁଁ ଟିକେ ପାଉଡ଼ର କରିକି ରଖିଛି ଜିରା, ଲଙ୍କା ଗୁଣ୍ଡ, ଆଉ ତା ସାଙ୍ଗେ ଡାଲଚିନି, ଲବଙ୍ଗ ଆଉ ଗୋଟିଏ ଛୋଟ ଅଳେଇଚ। ତାକୁ ମୁଁ ଭଲ ଭାବରେ ଭାଜି ଦେଇଛି। ଭାଜିକି ତାକୁ ଏବେ ମୁଁ ଗୁଣ୍ଡ କରିଦେବି। ତ ଦେଖନ୍ତୁ, ଗୁଣ୍ଡ ବହୁତ ବଢ଼ିଆ ବାସ୍ନା ହେଉଛି ଆଉ ଡାଲମାରେ ପକାଇଲେ ବହୁତ ବଢ଼ିଆ ବାସ୍ନା ବି ହେବ। ତେବେ ଚାଲନ୍ତୁ ଆଗକୁ ଯିବା। ତ ପରିବା ଭିତରେ ଏଠି ମୁଁ ନେଇଯାଇଛି ମାଟି ଆଳୁ, କଖାରୁ, ବାଇଗଣ, ଅଳ୍ପ ଟିକେ ବାଇଗଣ, ଆଳୁ, ସାରୁ। ଆଉ ଏଠି ବେଶୀ ପରିମାଣରେ ମୁଁ ଦେଇଛି ପଣସ କଠା। ତ ଆପଣ ଗୋଟେ ଡେକ୍ଚିରେ ବସାନ୍ତୁ କିମ୍ବା ପ୍ରେସରରେ ବସାନ୍ତୁ। ମୁଁ ତ ପ୍ରେସରରେ ବସେଇଥିଲି, କିନ୍ତୁ ଟିକେ ପରିମାଣ ବେଶୀ ହେଇଗଲା, ପୁଣି ମୁଁ ହାଣ୍ଡିରେ ତାକୁ କାଢ଼ିଲି। ତ ଆପଣ ଯେଉଁଥିରେ ବି କଲେ ବି କିଛି ନାହିଁ, ପ୍ରେସର ବି ଦେଇପାରିବେ। ତ ଏଠି ମୁଁ ପାଣିରେ ପାଣି ଦେଇଦେଇଛି। ପାଣି ଗରମ ହେଲା ପରେ ହଳଦୀ, ଲୁଣ, ତେଜପତ୍ର ଦେଇଦେଇଛି। ତାପରେ ଏଠି ମୁଗ ଡାଲିକୁ ଭଲକୁ ଭାଜିକି ତାକୁ ମୁଁ ସେଥିରେ ଦେଇଦେବି। ତ ମୁଗ ଡାଲି ସାଙ୍ଗେ ସାଙ୍ଗେ ଆମେ ପରିବା ମଧ୍ୟ ସବୁ ଦେଇଦେବା। ଯେମିତିକି ବାଇଗଣ ଆଉ ପଣସ, ଆଳୁ, ମାଟି ଆଳୁ, ସାରୁ, ଏସବୁ ଜିନିଷ ମୁଁ ଦେଇଛି। ଏଠି କଦଳୀ କିମ୍ବା ଅନ୍ୟ କୌଣସି ପରିବା ଦେବେନି। ପୋଟଳ କିମ୍ବା ଅଲଗା କିଛି ପରିବା ବି, ଗାଜର, ପୋଟଳ, ଏସବୁ କିଛି ପରିବା ଦେବେନି। ଖାଲି ଆପଣ ଏତିକି ପରିବା ଦେବେ। ବାଇଗଣକୁ ବି ସ୍କିପ୍ କରିପାରିବେ। ତ ମୁଁ ଟିକେ ବେଶୀ ହେଇଗଲା, ମୁଁ ହାଣ୍ଡିରେ ତାକୁ ଅଜାଡ଼ି ଦେଇଛି। ଆଉ ଟମାଟର ଦୁଇଟା ବି ଦେଇ ଦେଇଥିଲି। ଟମାଟରକୁ ମୁଁ କାଟିକି ଦେଇନଥିଲି, ଟମାଟରକୁ ମୁଁ ତେଲ ସାଙ୍ଗରେ କଷିବି, ସେଥିପାଇଁ ଟିକେ ନରମ ହେବା ପାଇଁ ମୁଁ ସେଥିରେ ଧୋଇକି ଦେଇ ଦେଇଥିଲି। ତ ଡାଲମା ଏଇଠି ଭଲ ଭାବରେ ଦେଖନ୍ତୁ ହେଇଗଲାଣି। ଏବେ ଆମେ ଛୁଙ୍କ ଦେବା। ବହୁତ ଜଲ୍ଦି ବି ହେଇଯିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଅରୁଆ ଭାତ କ'ଣ, ପୁରୀ କ'ଣ, ସବୁଥିରେ ଖାଇବାକୁ ବଢ଼ିଆ ଲାଗିବ। ତାପରେ ଛୁଙ୍କ ଦେବା ପାଇଁ ଏଠି ମୁଁ 2 ଚାମଚ ବଡ଼ ଚାମଚରେ ଘିଅ ଦେଇଦେଇଛି, କାରଣ ଏଇଟା ମୁଁ ପିଆଜ ଆଉ ରସୁଣ ବିନା ହିଁ ତିଆରି କରୁଛି, ସେଥିପାଇଁ। ତା ପାଇଁ ମୁଁ ସେମିତି ଟାଇପ୍ର ମସଲାଟା ବି ତିଆରି କରିଛି, ଯେଉଁଟାକି ବହୁତ ଟେଷ୍ଟ ଲାଗିବ। ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ 3 4ଟା ମୁଁ ଶୁଖିଲା ଲଙ୍କା ଦେଇଦେଇଛି ଭାଙ୍ଗିକି, ଆଉ ଜିରା 1 ଚାମଚ ଆଉ ଫୁଟଣ ବି ଆଉ 1 ଚାମଚ ଏମିତି ଦେବି। ଜିରା ଟିକେ ବେଶୀ ପରିମାଣରେ ଦେବି ଆଉ ତା ସାଙ୍ଗରେ ମୁଁ ଫୁଟଣ ବି ଦେବି, ଯେଉଁଟାକି ଡାଲମାର ବହୁତ ବଢ଼ିଆ ମାନେ ବାସ୍ନାଟା ଆସିବ, ଖାଇବାକୁ ବି ରୁଚିକର ହେବ। ଟିକେ ଅଦା ଛେଚିକି ଦେଇଦେଇଛି। ଆଉ ତାପରେ ବିନା ପିଆଜ ରସୁଣରେ ମୁଁ ଯେହେତୁ କରୁଛି, ସେଥିପାଇଁ ମୁଁ ଟିକେ ହିଙ୍ଗୁ ବି ସେଥିରେ ଦେଇଦେବି, ଯେଉଁଟାକି ବିନା ପିଆଜ ରସୁଣରେ ହିଙ୍ଗୁ ଦେଇକି ଡାଲମା କଲେ ଡାଲମାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଏଥିରେ ଟିକେ ଆମେ ହିଙ୍ଗୁ ପକାଇଦେବା, କିଛି ସେକେଣ୍ଡ ପାଇଁ ଚଲେଇଦେବା। ତାପରେ ଟମାଟରକୁ ବି ଦେଇଦେବା। ଟମାଟରକୁ ଭଲ ଭାବରେ କଷିଦେବା। ତ ଏମିତି ମୁଁ ଟମାଟରକୁ ବଢ଼ିଆ ଭାବରେ କଷି ଦେଇଛି। ତାପରେ ଆପଣ ଗୋଟେ କଡ଼ା ଛୁଙ୍କଟେ ଆମେ ଦେଇଦେବା। ଛୁଙ୍କ ଦେଇ ସାରିଲା ପରେ ଆପଣମାନେ ଯେଉଁ ଗୁଣ୍ଡ ମସଲାଟା ତିଆରି କରିଥିବେ, ସେ ଗୁଣ୍ଡ ମସଲାଟା ଦେଇଦେବେ, ଯେଉଁଟା ମୁଁ ଦେଖେଇଥିଲି ପ୍ରଥମରୁ। କାହିଁକିନା ମୁଁ ଏଠି ଆପଣମାନଙ୍କୁ ଦେଖେଇ ପାରିନି, କାରଣ ମୋର ଭିଡ଼ିଓ ସ୍କିପ୍ କରିଗଲା, ଅନ୍ କରିପାରିଲିନି, ସେଥିପାଇଁ। ତ ତାପରେ ଏମିତି ଗୁଣ୍ଡ ମସଲା ଦେଇଦେବେ, ବହୁତ ବଢ଼ିଆ ଲାଗିବ। ଥରେ କରନ୍ତୁ ଏଇ ପଣସ ଡାଲମା। ଚାହିଁଲେ ଆପଣ ପଣସକୁ ଭାଜିକି ବି ପକାଇ ପାରିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ତାହେଲେ ମୁଁ ରହୁଛି, ନମସ୍କାର।